ନମସ୍କାର, ଜୟ ଜଗନ୍ନାଥ। Welcome back to my new video. Friends, ଆଜି ହେଉଛି 30 ଜୁନ୍, ଟାଇମ୍ ବର୍ତ୍ତମାନ 6:30 ହେଇଛି। ଆଜି ମୋ ହଜବେଣ୍ଡଙ୍କ ବାର୍ଥଡେ, ତ ଆମେ ବାର୍ଥଡେ ସେଲିବ୍ରେଟ୍ କରିବୁ ୟୋଗା ସଂସ୍ଥା ଗ୍ରୁପଙ୍କ ସହିତ। ତ ସେଥିପାଇଁ ଆମେ ଯାଉଛୁ ସେଠାକୁ। ଆଉ ସେ ଏବେ ଯେହେତୁ ସମର ଭେକେସନ୍ ଚାଲିଛି, ଛୁଆମାନେ ବି ୟୋଗା କରିବାକୁ ଆସୁଛନ୍ତି। ତ ଟୋଟାଲ୍ 70 ଷ୍ଟୁଡେଣ୍ଟ ଆଉ ୟୋଗା ମେମ୍ବର ହେଉଛନ୍ତି 100। ତ 170 ମେମ୍ବରକୁ ଆମେ ଗିଫ୍ଟ ଦେବୁ। ତ let's go with us.
Friends, ଦେଖନ୍ତୁ, ଏଠାରେ ଝିଅ ଗିଫ୍ଟ ପ୍ୟାକିଂ କରୁଛି 70 ଷ୍ଟୁଡେଣ୍ଟଙ୍କ ପାଇଁ। ଏଇଟା ବାର୍ଥଡେର ପୂର୍ବଦିନ ରାତିରେ ଆମେ ସବୁ ଜିନିଷ ନେଇ ଆସିଥିଲୁ ଆଉ ଝିଅ ପ୍ୟାକ୍ କରିଦେଉଛି ସବୁ। ଗିଫ୍ଟରେ ଥିଲା 70 pouch, pen, pencil, eraser, sharpener, scale, ଏସବୁ ଥିଲା 70 ଷ୍ଟୁଡେଣ୍ଟଙ୍କ ପାଇଁ। ତାପରେ ସକାଳେ ଆମେ 6:30 ବେଳେ ଯାଉଛୁ। ଏବେ ପାର୍କରେ ହେଉଛି ୟୋଗା, ତ ଆମେ ଯାଉଛୁ। ଝିଅ କିନ୍ତୁ ଯାଇନଥିଲା, କାରଣ ତା ତବିୟତ ଟିକେ ଭଲ ନଥିଲା, ସେ ଯାଇପାରିଲାନି। ତ ଆମେ ଦୁଇ ଜଣ ଯାଉଛୁ। ଏଇ ଦେଖନ୍ତୁ, ଏଇଠାରେ ୟୋଗା ହେଉଛି। ଆମେ ପହଞ୍ଚିଗଲୁ। ଏଠାରେ ଦେଖନ୍ତୁ, କେତେ ସାରା ଲୋକ ୟୋଗା କରୁଛନ୍ତି। ଏଠାରେ ସବୁଦିନ ହଜବେଣ୍ଡ ଆସନ୍ତି ସକାଳେ ୟୋଗା କରିବାକୁ। ପାର୍କରେ ସୁନ୍ଦର ପରିବେଶ ଦେଖନ୍ତୁ। ଶାନ୍ତ ପରିବେଶ କେତେ ଦେଖନ୍ତୁ, ସୁନ୍ଦର, ହରା ଭରା। ଛୋଟ ଛୁଆମାନେ ସବୁ ଆସିଛନ୍ତି, କାରଣ ଏବେ ସମର ଭେକେସନ୍ ଚାଲିଛି ନା, ଛୁଆ ବି ସବୁ ୟୋଗା କରୁଛନ୍ତି। ୟୋଗାର ବେନିଫିଟ୍ ତ ବହୁତ ଆପଣମାନେ ସମସ୍ତଙ୍କୁ ଜଣା। ୟୋଗା ଟିଚର୍ ମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ୟୋଗା କରିବା ପାଇଁ। ଏ ଦେଖନ୍ତୁ, ଲେଖା ହେଇଛି ୟୋଗା ଯୋଜନା କେନ୍ଦ୍ର ନିଃଶୁଳ୍କ।
लगाएं। अब सांस भरते हुए घुटने लेफ्ट साइड, बाईं तरफ झुकाएं घुटनों को, गर्दन राइट साइड। भुजाएं बिल्कुल सही हुई, भुजाएं ढीली पड़ गई तुम्हारी।
ତାପରେ ଆରମ୍ଭ ହୋଇଯାଇଥିଲା ବାର୍ଥଡେ ସେଲିବ୍ରେସନ୍। ସମସ୍ତେ ସେଠି ଅଭିନନ୍ଦନ ଜଣାଇଥିଲେ ଓ ତିଲକ ଲଗାଉଛନ୍ତି ହଜବେଣ୍ଡଙ୍କୁ।
जोरदार एक बार तालियां बजा के तिलक के लिए।
ଲଗାଇଲା ପରେ ପୁଷ୍ପହାର ବି ଲଗେଇଦେଲେ।
आप भी लगाओ तिलक। कोई बात नहीं, कोई बात नहीं, माला मंगा ली। सनी, आगे आ जाओ बेटा थोड़ा सा।
हमारे
फोटो मिल जाएगी आपको।
ବୁକେ ଓ କିଛି ଗିଫ୍ଟ ବି ଦେଇଥିଲେ। ତାପରେ ୟୋଗା ଟିଚର କବିତା ଶୁଣାଇଥିଲେ, ଅଭିବାଦନ ବି ଜଣାଇଥିଲେ। ତାପରେ ଛୁଆମାନଙ୍କୁ ବା ସାର୍ଟିଫିକେଟ୍ ସହିତ ଆମେମାନେ ନେଇଥିବା ଗିଫ୍ଟ ସବୁ ବଣ୍ଟନ ହେଇଥିଲା। ଏସବୁ ସରିଲା ପରେ ବହୁତ ଆମ ହଜବେଣ୍ଡଙ୍କ ଷ୍ଟୁଡେଣ୍ଟ ମାନେ ବି ଙ୍କ ସାର୍ଙ୍କ ବିଷୟରେ କିଛି କହିଥିଲେ ଭଲ ଭଲ କଥା।
इसमें इनका बहुत बड़ा योगदान है। ये कोचिंग भी करते
ସବୁ ସରିଲା ପରେ ତାପରେ ଆମେ ପ୍ରସାଦ ବଣ୍ଟନ ବି କରିଥିଲୁ। ପ୍ରସାଦରେ ଥିଲା ଡାଏଟ୍ ମିକ୍ସଚର୍, ବିସ୍କିଟ୍, ଗୋଲାପଜାମୁନ ଏସବୁ ଥିଲା। ବହୁତ ଭଲ ଲାଗିଥିଲା ଛୁଆମାନଙ୍କ ସହିତ, ୟୋଗା ମେମ୍ବରଙ୍କ ସହିତ ବାର୍ଥଡ଼େ ସେଲିବ୍ରେସନରେ, ଶାନ୍ତ ପରିବେଶରେ ବହୁତ ଭଲ ଲାଗିଲା। ବହୁତ ଲୋକ କବିତା ଶୁଣାଇଥିଲେ, ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ, ପିଲାମାନେ ବି ଶୁଭେଚ୍ଛା ଜଣାଇଲେ, ବହୁତ ଖୁସି ଲାଗିଲା। ଏ ମ୍ୟାଡ଼ାମ୍ କବିତା ଶୁଣାଉଛନ୍ତି ଓ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଲମ୍ବି ଘରର ଏଠି କବିତା ଶୁଣାଉଛନ୍ତି।
नित्य यज्ञ संध्या धर्म।
ତାପରେ ଆମେ ଘରକୁ ଆସିଥିଲି। ଘରେ କିଛି କାମ କରିସାରିଲା ପରେ ପୁଣି ବ୍ରେକଫାଷ୍ଟ ପାଇଁ ମୁଁ ବ୍ରେଡ଼୍ ଟୋଷ୍ଟ କରିଥିଲି। ଚାଏ, ବ୍ରେଡ଼୍ ଟୋଷ୍ଟ ଆମେ ସବୁ ଖାଇଥିଲୁ। ତାପରେ କିଛି ସମୟ ପରେ ପୁଣି 2-3 ଘଣ୍ଟା ପରେ ଘରର କିଛି କାମ କରିସାରିଲା ପରେ ପୁଣି ଦୁପହର ଲଞ୍ଚ ପାଇଁ ତିଆରି କରିଥିଲି। ଏଇ ତ ହେଉଛି ଆମମାନଙ୍କର କାମ ଆଉ ସକାଳୁ ରାତି ଯାଏ ଖାଲି ଖାଇବା ପ୍ରିପେୟାର କର। ଦ୍ୱିପହରରେ ଖାଇବାର ଥିଲା ପନିର କରିଥିଲି ସବଜି, ପନିର ସବଜି କରିଥିଲି और ଭେଣ୍ଡି ଟମାଟୋ ମ୍ୟାଗି ମସଲା ଦେଇ କରିଥିଲି। ज़्यादा କିଛି କରିପାରୁନଥିଲି, କିନ୍ତୁ ମୋର ବି ତବିୟତ ଟିକେ ଭଲ ନଥିଲା। ତାପରେ ଆସନ୍ତୁ ଦେଖିବା, ଏଠାରେ ଗୁଗୁ ଖାଉଛି, ତାକୁ ପଚାରିବା ଖାଇବାରେ କ'ଣ କ'ଣ ହେଇଛି। हेलो गुगू।
हाय।
क्या कर रहे हो?
लंच।
पापा की बर्थडे में आज क्या स्पेशल बनी है लंच में?
शाही पनीर, बड़े की सब्जी, लेडी फिंगर, आलू चोखा, राइस, पापड़ और coconut chutney with my favourite mango.
खाना शुरू करो और बताओ कैसी बनी है।
ठीक है।
ତାପରେ ଶାମକୁ ଆମେ କେକ୍ କାଟିଥିଲୁ, ହଜବେଣ୍ଡ କେକ୍ କାଟିଥିଲେ। ଗୁଗୁ ତା ପାପାକୁ ଚକୋଲେଟ୍ ଗିଫ୍ଟ କରିଥିଲା ଆଉ ମୋ ତରଫରୁ ବି ତାଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ଆଣିଥିଲି, ତାଙ୍କୁ ପସନ୍ଦ ହେଇଥିଲା। ଆଉ କୋଲ୍ଡ ଡ୍ରିଙ୍କସ୍, କେକ୍ ଖାଇଥିଲି, ଆମେ ବାର୍ଥଡ଼େ ସେଲିବ୍ରେଟ୍ କରିଥିଲୁ ବାସ୍ ଘରୋଇ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ और ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ कीजिए ପ୍ଲିଜ୍।